ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ ଯେତେବେଳେ କଲେ ତାଙ୍କ ଅଭିଭାଷଣଟା, ସେ ଆରମ୍ଭ କଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଯେଉଁଟାକି ଚାରି ଚାରିଟା ଘଟଣା, ଆଉ କାଲି ଯେଉଁ ଘଟଣା ବାଲିପାଟଣା ବାଲିଯାତ୍ରା ଏରିଆରେ ହେଇଛି, ଯେଉଁ ପ୍ରକାର ପବ୍ଲିକ ଲିଞ୍ଚିଂ ଯାହାକୁ କୁହାଯାଏ, ଯେଉଁଟାକି ଆମେ କିଛି ଦିନ ହେଲାଣି ୱେଷ୍ଟବେଙ୍ଗଲରେ ଦେଖି ଆସୁଛେ, ସେଇଭଳି ପୁରା ତାକୁ ଡିଟୋ ସେଇଭଳି, ତାଠୁ ବି ହୀନ, ମାନେ ଏତେ ଏଇଭଳି ଇନସିଡେଣ୍ଟ ମାନେ ଓଡ଼ିଶାରେ କ୍ୟାପିଟାଲ ଏରିଆଠୁ ମାତ୍ର 30 କିଲୋମିଟର ଦୂର ଭିତରେ ଯେ ହେଇ ବି ପାରିବ। ଆଇନ ଶୃଙ୍ଖଳାର ସ୍ଥିତି କ'ଣ, ଲ ଆଣ୍ଡ ଅର୍ଡ଼ର କିଏ ବୁଝୁଛି? ଏଠି ଅଛନ୍ତି ଆମର ଲ ଆଣ୍ଡ ଅର୍ଡ଼ରର ସବୁ ବ୍ୟକ୍ତିମାନେ ନା କାଲକାଟାରେ ବସିକି କାଲକାଟା କଥା ବୁଝୁଛି? ତ ସେ ବହୁତ ଦୁଃଖ ପ୍ରକାଶ କଲେ ଯେ ସାରା ରାଜ୍ୟରେ ସବୁଠି ଏଇଭଳି ସବୁ ଇନସିଡେଣ୍ଟ ଗୁଡ଼ା ରିପୋର୍ଟ ହେଉଛି, ତ ସ୍ଥିତି ବହୁତ ଖରାପ। ତାପରେ ସେ ମନେ ପକେଇଦେଲେ ଯେ ଜୟଦେବ ଅଞ୍ଚଳ ହେଉଛି ଶ୍ରୀ ବିଜୁ ପଟ୍ଟନାୟକଙ୍କର ଗୋଟେ ବଗିଚା କୁହ, ଫୁଲ ବଗିଚା। ସେ ଅଞ୍ଚଳ, ସେ ଅଞ୍ଚଳବାସୀ, ସେଠି ସେ ମାଟି ସବୁବେଳେ ଶ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ମାନ ରଖିଛନ୍ତି। ଯେତେବେଳେ ସେ ସବୁଠୁ ତାଙ୍କୁ ଦରକାର, ଅସୁବିଧା, ଖରାପ ସମୟ ଯାହାକୁ କୁହାଯାଏ, ଯେଉଁ ସମୟରେ କଂଗ୍ରେସ ସବୁଠୁ ଆସୁଥିଲେ, କିନ୍ତୁ ଜୟଦେବଟି ଶ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ମାନ ରଖିଥିଲେ।
ଆଜି ନବୀନ
ସେଇ କଥା ମନେ ପକେଇଲେ। ଆଉ ଏବେ ସବୁ ଗ୍ରାସରୁଟ୍ ୱାର୍କରକୁ ଦେଖିକି ତାଙ୍କର ବି ମନୋବଳ ମାନେ ବହୁତ ସୁଦୃଢ଼ ହେଇଛି, କାହିଁକିନା ବାଲି ମାଫିଆ ଆଉ ମାଫିଆଗିରି ଆଜି ମୁକ୍ତ ହେଇଛି ବିଜୁ ଜନତା ଦଳ। ସୋ ଆଜି ଏଠି ଯିଏ ବି ଥିଲେ, ଏଠି କେହି ବାଲି ମାଫିଆ ନଥିଲେ, କେଉଁ ମାଫିଆଗିରି ନଥିଲେ, ଏଠି ସିମ୍ପଲ ୱାର୍କର ମାନେ ଆସିଥିଲେ।
କିଏ ସେ ବାଲି ମାଫିଆ ଥିଲେ?
ସେଇଟା ଆପଣମାନେ କାଢ଼ିବେ, କାହିଁକି ନା ସେ ସରକାରୀ ଦଳରେ ମିଶି ଯାଇଛନ୍ତି। ଆଉ ସେଇଟା ସରକାରୀ ଦଳକୁ ଆପଣ କ୍ୱେଶ୍ଚିନ୍ ପଚାରିବାଟା ବେଟର୍ ହେବ, କାହିଁକିନା ରାଜ୍ୟସଭା ଇଲେକ୍ସନ୍ ବେଳେ ଆପଣ ଦେଖିଛନ୍ତି କିଏ କିଣା ହେଇଥିଲା, କିଏ ବିକା ହେଇଥିଲା, କିଏ ଷ୍ଟେଟମେଣ୍ଟ ବଦଳୁଥିଲା, କିଏ ଲୁଚୁଥିଲା, କିଏ କାହାକୁ ସପୋର୍ଟ କଲା। ଆପଣମାନଙ୍କ ଆଗରେ ପୁରା ସ୍ଥିତି କ୍ଲିଅର ଅଛି।
ନାଇଁ, ଆଜି ଜୟଦେବରୁ ଏତେ ଲୋକ କାହିଁକି ଆସିଥିଲେ?
ତାଙ୍କ ଉପରେ ଡିପେଣ୍ଡ ହେଲା। ଜୟଦେବରୁ ଲୋକ ସମସ୍ତେ ଏଇଆ ହିଁ ଜଣେଇବାକୁ ଆସିଥିଲେ ଯେ ଆମେ ସମସ୍ତେ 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 ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି।
ନୂଆ ନେତୃତ୍ୱ ଖୋଜୁଛନ୍ତି।
ଏବେଠୁ ଆମକୁ ଗ୍ରାସରୁଟ୍ ସଂଗଠନ ବଢ଼େଇବାକୁ ପଡ଼ିବ। ନେକ୍ସଟ ପ୍ରଥମ ମାସ୍ ମିଟିଂ ଯଦି କିଛି ହେବ, ନିମନ୍ତ୍ରଣ ସେମାନେ ରିକ୍ୱେଷ୍ଟ କରିଛନ୍ତି ଜୟଦେବ ଅଞ୍ଚଳରୁ ହଉ। ଆଉ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ବହୁତ ଜଲ୍ଦି ସେ ଯେଉଁ ଶୁଭାରମ୍ଭ କରିବେ, ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି, ବିଭିନ୍ନ ସଂଗଠନର ଆଖି ଆଗରେ ରଖିକି, ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରଥମେ ସେ ଜୟଦେବରୁ ହିଁ ଆରମ୍ଭ କରିବେ।
ଠିକ ଅଛି।
ନେତୃତ୍ୱ କାହାକୁ ଦେବେ କି ବର୍ତ୍ତମାନ ଜୟଦେବ?
ତା ଉପରେ କିଛି ଡିସ୍କସନ୍ ହେଇନି। ବହୁତ ନେତୃତ୍ୱ ଆସିଛନ୍ତି ଗୁଡ଼ିଏ, ମାନେ ପୂର୍ବତନ ଚେୟାରମ୍ୟାନଠୁ ଧରି, ଜିଲ୍ଲା ପରିଷଦଠୁ ଧରି ବିଭିନ୍ନ ସ୍ତରର ନେତାମାନେ ଆସିଥିଲେ।
ଜୟଦେବରେ ଗଡ଼ ବଞ୍ଚାଇବା ପାଇଁ ବିଜେଡି ଗୋଟେ ଉଦ୍ୟମ କରୁଛି କି?
ଗଡ଼ ତ ପୁରା ଅଛି ହିଁ ଗଡ଼। ଗଡ଼ କୁଆଡ଼େ କିଛି ଯାଇନି।
ତାହେଲେ ଆଜି କାହିଁକି ଏମିତି ଆସିଲେ, ନିମନ୍ତ୍ରଣ କଲେ ନବୀନ?
ଖାଲି ବାଲି ମାଫିଆ ନାହାନ୍ତି, ଯୋଉଥିରେ କି ମୁଁ ଭାବୁଛି ଆମ ଦଳ ସଫା ହେଇଛି।
ମାନେ ଆପଣଙ୍କ ଦଳରେ ବାଲି ମାଫିଆ ଥିଲେ?
ଥିଲେ, କିଛି ଥିଲେ, ସେଇଟା ସେ ପ୍ରମାଣ ହେଇଗଲା ରାଜ୍ୟସଭା ଇଲେକ୍ସନ। ତ ମୁଁ ଭାବୁଛି ଯୋଉଠିକି ଗଲେ ସେ ସେଠି ମାଫିଆଗିରି କରିବେ। ଆମ ଦଳ ତ ଆଟଲିଷ୍ଟ ସଫା ହେଇଗଲା।
ଠିକ ଅଛି।
ଆଜି ବଡ଼ ଶୁଭଦିନ ଥିଲା ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ, ଯାହାଙ୍କ ନିର୍ଦ୍ଦେଶରେ ଆଜି ଜୟଦେବର ହଜାର ହଜାର ସଂଖ୍ୟାରେ ମା ମାନେ, ଭାଇ, ମଉସା ସମସ୍ତେ ଆଜି ଆସିଥିଲୁ, ନବୀନ ପଟ୍ଟନାୟକ ଭେଟିଲୁ। ଆମର ଲକ୍ଷ୍ୟ ଥିଲା, ଯେହେତୁ ବିଗତ ଦିନରେ ଅଲ୍ ଭୋଟିଂ ଆମର ଏମ୍ଏଲ୍ଏ କରିଥିଲେ, ତା ପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀ ବିଶୃଙ୍ଖଳିତ ହୋଇ ଅଛି। ସେଥିଲାଗି ଆଜି ଆମେ ଆସିଥିଲୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଏବଂ ନିମନ୍ତ୍ରଣ କରିଥିଲୁ ଖୁବ୍ ଶୀଘ୍ର ଆମ ନିର୍ବାଚନ ମଣ୍ଡଳୀକି ଯାଇ ସାଧାରଣ ମିଟିଂ ଆଲୋଚନା ହେବ। ସମସ୍ତ ଲୋକଙ୍କୁ ଆଜି ନେଇକି ଆମେ ଆସିଥିଲୁ। ସେଦିନ ମଧ୍ୟ ଅତି ଜୋରସୋରରେ ନିର୍ବାଚନ ମଣ୍ଡଳୀ ବଡ଼ ମିଟିଂ।